ସଂସ୍କୃତି ସଂଘ ସଦସ୍ୟଙ୍କର ପ୍ରଶିକ୍ଷଣ ଶିବିର। ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହେବାକୁ ଥିବା ସୂଚନା, ଶିକ୍ଷା ଓ ଯୋଗାଯୋଗ ବା ଆଇଇସି ଅଭିଯାନର ସଫଳ ରୂପାୟନ ନିମନ୍ତେ ବାଲିଗୁଡ଼ା ବ୍ଲକ କଳା ସଂସ୍କୃତି ସଂଘ ବିକେଏସ୍ଏସ୍ ରେ ପଞ୍ଜୀକୃତ ହୋଇଥିବା କଳାକାରଙ୍କୁ ତାଲିମ ପ୍ରଦାନ ନିମନ୍ତେ ବାଲିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷଠାରେ ଏକ କର୍ମଶାଳା ପ୍ରାରମ୍ଭ ହୋଇଯାଇଛି। ତ୍ରିଦିବସୀୟ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରି ବାଲିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ବିକେଏସ୍ଏସ୍ ଅଧ୍ୟକ୍ଷ ଶ୍ରୀ ଶଶାଙ୍କ ଶେଖର ପାତ୍ର କହିଥିଲେ ଯେ ଏହି ଅଭିଯାନ ମାଧ୍ୟମରେ ପାରମ୍ପରିକ ଲୋକନୃତ୍ୟ ଓ ସଙ୍ଗୀତ ପରିବେଷଣ କରୁଥିବା ସ୍ଥାନୀୟ କଳାକାର ତଥା ସାଂସ୍କୃତିକ ଦଳ ଗ୍ରାମାଞ୍ଚଳରେ ବିଭିନ୍ନ ବିକାଶମୂଳକ ଲୋକାଭିମୁଖୀ ସରକାରୀ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରିବା ସହିତ ସରକାରୀ ଯୋଜନାରେ ଲୋକଙ୍କ ସମ୍ପୃକ୍ତିକୁ ଅଧିକ ସୁଦୃଢ଼ କରିବା ନିମନ୍ତେ ସହାୟକ ହେବେ ଏବଂ ଲୋକକଳାକୁ ବଞ୍ଚାଇ ରଖୁଥିବା ଏହି ସ୍ଥାନୀୟ କଳାକାରଙ୍କ ଜୀବନ ଜୀବିକାର ମଧ୍ୟ ଉନ୍ନତି ହେବ। ଉଦ୍ଘାଟନୀ ସମାରୋହରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ପ୍ରହ୍ଲାଦ ଖୋସଲା ବିଭିନ୍ନ ସରକାରୀ ଯୋଜନାର ବିସ୍ତୃତ ବର୍ଣ୍ଣନା କରିବା ସହ ପାରମ୍ପରିକ ଲୋକନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ସରକାରୀ ଯୋଜନାଗୁଡ଼ିକର ସଚେତନତା ବାର୍ତ୍ତା ପରିବେଶ କରିବା ସମୟରେ କିଭଳି ସତର୍କତା ଅବଲମ୍ବନ କରି ସଠିକ୍ ତଥ୍ୟ ପ୍ରଦାନ ନିମନ୍ତେ ବୁଝାଇ କହିଥିଲେ। ବିକେଏସ୍ଏସ୍ ସମ୍ପାଦକ ତଥା ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଦିନେଶ କୁମାର କହଁର ଶିବିରକୁ ପରିଚାଳନା କରୁଥିବା ବେଳେ ଜିଲ୍ଲାସ୍ତରୀୟ କର୍ମଶାଳାରୁ ତାଲିମ ନେଇ ଆସିଥିବା ସାଧନ କର୍ମୀ ତଥା ବିକେଏସ୍ଏସ୍ ଉପାଧ୍ୟକ୍ଷ ଶ୍ରୀ ଦେବରାଜ କୈବର୍ତ୍ତ, ସହଯୋଗୀ ସାଧନ କର୍ମୀଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ସର୍ବମୋଟ 23 ଗୋଟି ଦଳର 184 ଜଣ ସଭ୍ୟଙ୍କୁ ତାଲିମ ପ୍ରଦାନ କରିବେ। Bureau report, the news Utkal.